ଅମିତ ଶାହ ଓ ବିଜେପିର ଯାତ୍ରା ପୁସ୍ତକର ଓଡ଼ିଆ ସଂସ୍କରଣ ଲୋକାର୍ପଣ ଉତ୍ସବ ଭୁବନେଶ୍ୱର ଏକ ସ୍ଥାନୀୟ ହୋଟେଲରେ ଅନୁଷ୍ଠିତ ହୋଇଯାଇଛି। ଏ ବହିକୁ ଲୋକାର୍ପଣ କରିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏଥିରେ ସାମିଲ ହୋଇଥିଲେ ସମ୍ବାଦର ସମ୍ପାଦକ ସୌମ୍ୟରଞ୍ଜନ ପଟ୍ଟନାୟକ, ବରିଷ୍ଠ ସାମ୍ବାଦିକ ସ୍ୱପ୍ନ ଦାସଗୁପ୍ତା, ପୁସ୍ତକର ଲେଖକ ଡକ୍ଟର ଅନିର୍ବାଣ ଗାଙ୍ଗୁଲି ଏବଂ ଶିବାନନ୍ଦ ଦ୍ୱିବେଦୀ, ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତି। ଏ ପୁସ୍ତକର ପ୍ରକାଶକ ହେଉଛନ୍ତି ବ୍ଲୁମ୍ସବରି। ଇଂରାଜୀରେ ଲେଖା ହୋଇଥିବା ଏ ପୁସ୍ତକକୁ ଓଡ଼ିଆ ଅନୁବାଦ କରିଛନ୍ତି ଅଶୋକ ବଳ। ଏ ପୁସ୍ତକରେ ଅମିତ ଶାହଙ୍କ ଜୀବନ ସହିତ ଜଡ଼ିତ ବହୁ ରହସ୍ୟ ସମ୍ପର୍କରେ ଲେଖାଯାଇଛି। 80 ଦଶକର ଆରମ୍ଭରେ ଜଣେ ବୁଥ୍ କାର୍ଯ୍ୟକର୍ତ୍ତାରୁ ନିଜର ରାଜନୈତିକ ଜୀବନ ଆରମ୍ଭ କରିଥିବା ଅମିତ ଶାହଙ୍କ କାହାଣୀ ଏ ପୁସ୍ତକରେ ଉଲ୍ଲେଖ ରହିଛି। ପୁସ୍ତକ ଉନ୍ମୋଚନ କାର୍ଯ୍ୟକ୍ରମରେ ବିଜେପି ବିଧାୟକ, କର୍ମକର୍ତ୍ତାଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ଉପସ୍ଥିତ ରହିଥିଲେ।
ଦେଖନ୍ତୁ, ଅମିତ ଶାହା ଦେଶର ଜଣେ ବଳିଷ୍ଠ ରାଜନୈତିକ ବ୍ୟକ୍ତିତ୍ୱ, ଦେଶର ଆଦରଣୀୟ ଗୃହମନ୍ତ୍ରୀ। ଆଜି ଅମିତ ଶାହାଙ୍କର ସ୍ପଷ୍ଟତା, ଦୃଢ଼ ନିଷ୍ପତ୍ତି, ରାଜନୈତିକ ଇଚ୍ଛା ଶକ୍ତି କାରଣରୁ ଦେଶର ଆନ୍ତରିକ ସୁରକ୍ଷା, ଦେଶର ଏକତା ଏଗୁଡ଼ିକ ଆଜି ନୂଆ ଦିଗକୁ ଯାଉଛି। ବିଶେଷ କରିକି ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ଶ୍ରୀ ଅମିତ ଶାହାଙ୍କର ବହୁତ ସମର୍ପଣ ଅଛି। ଏ କଥା ଗୁଡ଼ିକ ବି ଓଡ଼ିଆ ସମାଜରେ ପହଞ୍ଚୁ, ଏ ପାଇଁ ଏ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ଥିଲା।
ଅତ୍ୟନ୍ତ ଏକ ଉପାଦେୟ ପୁସ୍ତକ। ଗୋଟିଏ ରାଜନୈତିକ ଦଳର ସଫଳତା ପଛରେ ଯେଉଁ ରହସ୍ୟ ଗୁଡ଼ିକ ଅଛି, ସେ ସମ୍ପର୍କରେ ଦୁଇ ଲେଖକ ଉଲ୍ଲେଖ କରିଛନ୍ତି। ତେଣୁ ଆମେ ଯେଉଁମାନେ ରାଜନୀତିରେ ଅଛୁ ଆଉ ଯେଉଁମାନେ ସଫଳତା ଯେଉଁମାନଙ୍କ ପାଇଁ ନିହାତି ଦରକାର, ସେମାନେ ଏହାକୁ ଅଧ୍ୟୟନ କରିବା ଉଚିତ।
अमित शाह जी, राष्ट्रीय अध्यक्ष भारतीय जनता पार्टी, उनके कार्यकाल में एक पूर्ण बहुमत सरकार और उस सरकार का दल भारतीय जनता पार्टी आपस में तालमेल रख के प्रधानमंत्री नरेंद्र मोदी जी के नेतृत्व में और दल अमित शाह जी के नेतृत्व में कैसे न सिर्फ एक बार पर दो बार बहुमत उन्होंने हासिल किया, ये सारे विषय किताब में लिखा है।
ବହି ଏକ୍ଜାକ୍ଟଲି ସହଯୋଗ ନୁହେଁ। ଯେଉଁମାନେ ଆମଭଳି କାର୍ଯ୍ୟକର୍ତ୍ତା ଅଛନ୍ତି, ଏକୁ କମନ ଲୋକ ବୁଝିବା କଷ୍ଟ ହେବ, ମୁଁ ଯେତିକି ଜାଣିଛି। କିନ୍ତୁ ଜଣେ କାର୍ଯ୍ୟକର୍ତ୍ତା ଏକୁ ପଢ଼ିଲେ ପ୍ରଭାବିତ ହେବ ଏବଂ ତା ନେତୃତ୍ୱରେ ସଂଗଠନ ବଢ଼ିବ। ଏଇଥିପାଇଁ ସେ କଥା କହିଛନ୍ତି।